Hello everyone, good morning, welcome to my another vlog. ତ ମୁଁ ଗୋଟେ ଦିନ ମୋ ଶାଶୁ ଘରେ ମୁଁ କେମିତି କ'ଣ ଯାଏ, କ'ଣ କରେ ଦିନରେ, ମୁଁ ଆଜି ଆପଣଙ୍କୁ ସେୟାର କରିବି। ତ ସକାଳୁ ସକାଳୁ ଉଠିକି ମୁଁ ସବୁଦିନ ଗାଧେଇ ପଡ଼େ, ଗାଧେଇକି ରେଡ଼ି ହେଇକି ଯାଏ ଭାରି ତଳକୁ। ତ ମୁଁ ଏଠି ଟିକେ ଲାଇଟ୍ ଅନ୍ କରିଦେଇଛି, ସେଥିପାଇଁ ପୁପି ଦାଦା ଉଠିଗଲେଣି। ଶାଢ଼ୀ ଆଗରୁ ଠିକ୍ସେ ପିନ୍ଧି ଜାଣିନଥିଲି, ଏବେ ଧୀରେ ଧୀରେ ପିନ୍ଧିଗଲାଠୁ ଠିକ୍ସେ ପିନ୍ଧି ଦେଉଛି। ଏତେ ଭଲସେ ବି ପିନ୍ଧି ପାରୁନି, ହେଲେ ପିନ୍ଧି ତ ଦେଉଛି। କିଛି ଏମିତି ମେକଅପ୍ କରେନି, ନର୍ମାଲି ସିନ୍ଦୁର, ବିନ୍ଦି ଆଉ ଲିପ୍ ବାମ୍ ହିଁ ଲଗାଏ। ତ ମୁଁ ଏଠି ହେଇଗଲି ଏବେ ରେଡ଼ି। ତାପରେ ମୁଁ ଏଠି ଲାଇଟ୍ ଅଫ୍ କରିଦେଲି। ଲାଇଟ୍ ଅଫ୍ କଲାଠୁ ପୁପି ଦାଦା ଶୋଇପଡ଼ିଲେ। ସକାଳୁ ସକାଳୁ ହେଇଥିଲା, ସେ ଏତେ ଜଲ୍ଦି ଉଠନ୍ତିନି। ତାପରେ ମୁଁ ଏବେ ଚାଲିଲି ତଳକୁ। ଏଇଟା ହେଉଛି ଉପର ଘର। ତ ସକାଳୁ ଗଲେ ବ୍ରେକଫାଷ୍ଟ ହିଁ ରେଡ଼ି କରେ। ତ ଏଠି ଭେଣ୍ଡି ଭଜା, ରୁଟି ଖାଲି ହେବ, କାରଣ ମାଆଙ୍କର ଆଜି ବଡ଼ ଓଷା। ତ ସେ କହିଲେ ମୁଁ ଆଜି କିଛି ଖାଇବିନି, ବାପାଙ୍କର ମୋର ଆମେ ମନ୍ଦିର ଯିବୁ, ତ ଭେଣ୍ଡି ଭଜା ଆଉ ରୁଟି ଖାଲି କରିଦେ। ତ ମୁଁ ଏଠି ଭେଣ୍ଡିକୁ ଫାଷ୍ଟ ଧୋଇଦେଲି, ଧୋଇକି କାଟିଦେଲି। ଏବେ କାଟିକି ରଖିଦେଲି, ରଖିକି ତାପରେ ବସେଇଦେଲି ଭଜା। ବିନା ପିଆଜ ରସୁଣ ଯେହେତୁ କିଛି ବି ପଡ଼ିନି, ଖାଲି ତେଲରେ ଭଜା ହେବ। ତାପରେ ଏଠି ବାପା ମା ରେଡ଼ି ହେଇକି ପଳେଇଲେ ମନ୍ଦିର। ଏଠି ମୋ ଭଜା ବି ହେଇଗଲାଣି। ତାପରେ ଆଜି ସକାଳୁ ଯେଉଁ ଛାତ ଉପରେ ଆମର ସବୁ ଗଛ ଲାଗିଛି, ଧନିଆ ପତ୍ର ବି ଲାଗିଥିଲା, ତ କିଛି ଧନିଆ ପତ୍ର ହେଇଥିଲା, ମା ନେଇକି ଆସିଥିଲେ ଉପରୁ ତରକାରୀ ପକାଇବାକୁ ଟିକେ। ତାପରେ ଏଠି ପୁପି ଦାଦା ପଚାରୁଛନ୍ତି କ'ଣ ହେଇଛି, ମୁଁ କହିଲି ଭେଣ୍ଡି ଭଜା ହେଇଛି। ତାପରେ ରୁଟି ଖାଲି କରିଥାନ୍ତି, ତ ଭାବିଲି ଅଟା ଚକଟିକି ରଖିଦେବି। ଅଟା ଚକଟି ଦେଲି। ଅଟା ଚକଟିକି ଏଠି ମୁଁ ଘୋଡ଼େଇକି ରଖିଦେଲି। ଯେତେବେଳେ ବ୍ରେକଫାଷ୍ଟ ଖାଇବାକୁ ମାନେ 9:30 9:30 ହେଉଛି ନା, ତ ସେତେବେଳେ ଭାବିଲି ରୁଟି କରିବି। ହେଲେ ପୁପି ଦାଦାଙ୍କୁ ଯେହେତୁ ଭୋକ ହେଲା, ମୁଁ ତାଙ୍କ ପାଇଁ କେବଳ ରୁଟି କରିଦେଲି। ମା ତ ଖାଇବେନି, ସେ ତାଙ୍କର ସନ୍ଧ୍ୟାରେ ପୂଜା କରିକି ଖାଇବେ। ତ ବାବା ଆସିଲେ ହିଁ ରୁଟି କରିବି, ନହେଲେ ରୁଟିଟା ଥଣ୍ଡା ହେଇଯିବ। ତ ଏଠି ପୁପି ଦାଦାଙ୍କ ପାଇଁ କେବଳ ରୁଟି କରିଦେଲି। ବାହାଘର ପୂର୍ବରୁ ତ କିଛି ବି ରୋଷେଇ ଜାଣିନଥିଲି, ଏବେ ଧୀରେ ଧୀରେ କଲାଠୁ ରୁଟି ବି ଜାଣିନଥିଲି ଠିକ୍ସେ କରିବା ପାଇଁ, ଏବେ ଧୀରେ ଧୀରେ କରିକି ସବୁ ଶିଖିଗଲେଣି। ଏଠି ପୁପି ଦାଦା ଟିକେ ମୋ ସହିତ ଠିଆ ହେଇକି କଥା ହେଉଥିଲେ, ମୁଁ ତାଙ୍କ ସହିତ କଥା ହେଇ ହେଇ ରୁଟି କରୁଥିଲି। ଆଗେ ରୁଟି ସେକି ବି ଆସୁନଥିଲା, ଏବେ ଯେତେବେଳେ ସେକୁଛି ରୁଟିଟା ଫୁଲୁଛି, ମୋତେ ଭାରି ଖୁସି ଲାଗୁଛି ଦେଖିକି। କାରଣ ଆଗେ ମୋର ଜମା ବି ରୁଟି ଫୁଲୁନଥିଲା, ତ ଏବେ ଯେତେବେଳେ ଫୁଲେ ମୁଁ ଦେଖିକି ଖୁସି ହେଇଯାଏ। ଏବେ ପୁପି ଦାଦାଙ୍କ ବ୍ରେକଫାଷ୍ଟ ହେଇଗଲା ରେଡ଼ି, ସେ ଖାଇଦେଲେ।
ତାପରେ ଏଠି ପୁପିଙ୍କ ପାଇଁ ଗୋଟେ ସ୍ୱେଟର୍ ଆସିଥିଲା, ତ ବାବା ତାକୁ ଦେଖୁଥିଲେ କେମିତି କ'ଣ ଭଲ ପଡ଼ିଛି ନା ନାହିଁ। ଆମେ ଯେତେବେଳେ ଯିବୁ ବାଙ୍ଗଲୋର, ସେତେବେଳେ ଭୁବନେଶ୍ୱର ଦେଇକି ଯିବୁ ନା, ତ ସେଠି ଆମେ ପୁପିଙ୍କୁ ଆମେ ଦେଇଦେବୁ। ତାପରେ ଘରେ ଲଞ୍ଚ ପାଇଁ ଭାବିଲି କ'ଣ ହେବ, ଭାତ ଡାଲି, ମା କହିଲେ ଶାଗ ଭଜା ହେବ, ତ ଶାଗ ଘରକୁ ଆସିଥିଲା, ତ ମୁଁ ଶାଗଟି ବାଛି ଦେଇଥିଲି। ତାପରେ ଏଠି ଲଞ୍ଚ କରିବା ପାଇଁ ଭାତ ବସେଇ ଦେଇଥିଲି, ତାପରେ ଡାଲି କରିଦେଇଥିଲି। ତାପରେ ବାଇଗଣ ଭଜା ବି ହେଇଥାନ୍ତା, ତ ବାଇଗଣ କାଟିକି ଏଠି ପାଣିରେ ପକାଇଦେଲି ଫାଷ୍ଟ। ତାପରେ ଶାଗ ବି ଟିକେ ବାଛିକି ପାଣିରେ ପକାଇ ଦେଇଥିଲି। ଡାଲି ଏଠି ସିଝି ଯାଇଛି। ତାପରେ ଏଠି ମୁଁ ବାଇଗଣ ଭାଜିଦେଲି, ଭାତ ବି ସେପଟେ ବସାଇ ଦେଇଥିଲି। ଲଞ୍ଚ ଟାଇମ୍ରେ ପୁପି ଦାଦା ଟିକେ ମୋ ପାଇଁ ରାବିଡ଼ି ଆଣିଥିଲେ, ତାକୁ ଖାଇଦେଲି ଆଗ। ଖାଇଦେଇକି ଭାବିଲି ମୋର ସବୁ ସରିଗଲା, ମୁଁ ଏବେ ଯିବି ଟିକେ ଶୋଇପଡ଼ିବି। ହେଲେ ପୁପି ଦାଦା ପୁଣି ନେଇ ଆଇଲେ ଛତୁ ଘରକୁ। ଦେଖନ୍ତୁ ସବୁ ହେଇଯାଇଛି, ବାଇଗଣ ଭାଜି ଦେଇଥିଲି, ଡାଲି ବି ହେଇଯାଇଥିଲା, ଭାତ କରିଦେଇଥିଲି, ପୁଣି ଏବେ ଛତୁ ଭାଜିଲି, ତାପରେ ଶାଗ ଭାଜି ଦେଇଥିଲି। ତାପରେ ଲଞ୍ଚ ଟାଇମ୍ରେ ଆମେ ସମସ୍ତେ ଖାଇ ଦେଇଥିଲୁ। ଖାଇକି ମୁଁ ଯାଇଥିଲି ଉପରକୁ, ଚେଞ୍ଜ କରିକି ଟିକେ ଭାବିଲି ଶୋଇପଡ଼ିବି। ସନ୍ଧ୍ୟା ତ ବହୁତ ଜଲ୍ଦି ହେଇଯାଉଛି, ସାଙ୍ଗେ ସାଙ୍ଗେ 4:30ରୁ ସନ୍ଧ୍ୟା ହେଇଯାଉଛି। ତ ଭାବିଲି ଶୋଇ ତ ପାରିବିନି, ଟିକେ ମାନେ ଏମିତି ଗଡ଼ପଡ଼ ହେବି, ତାପରେ ଯିବି ତଳକୁ। ତାପରେ ମା ଜଣେ ଆମ ନେବର ଯିଏ ହେବେ, ତାଙ୍କର ଜଣେ ବେବି ଅଛି, ତାକୁ ନେଇକି ଆଇଥିଲେ। ସେ ମୋତେ ଦେଖି ବହୁତ କାନ୍ଦୁଥିଲା, ତ ସିଏ ତାଙ୍କୁ ନେଇଗଲେ। ତାପରେ ସନ୍ଧ୍ୟା ହେଇଗଲାଠୁ ମା ତାଙ୍କର ସନ୍ଧ୍ୟା ଧୂପ ଦେଲେ। ତାପରେ ବାବା ତାଙ୍କର ସବୁବେଳେ ଯେମିତି ଭାଗବତ ପଢ଼ନ୍ତି, ସନ୍ଧ୍ୟାରେ ପଢ଼ିଲେ। ଆଉ ଯଦି କିଛି ସ୍ନାକ୍ସ ଫ୍ନାକ୍ସ ବନେଇବାକୁ ଥାଏ ମୁଁ ବନାଏ, ନହେଲେ ମୁଁ ବସିକି ମୋବାଇଲ ଦେଖେ। ତାପରେ 8ଟା 9ଟା ହେଲେ ହିଁ କିଛି ଡିନର୍ ପାଇଁ ପ୍ଲାନ୍ ହୁଏ, କ'ଣ ହେବ କ'ଣ ନାହିଁ, ନହେଲେ ମୁଁ ବସିଥାଏ ଏମିତି। ତାପରେ ରାତିରେ ଯେହେତୁ ରୁଟି ହେଇଥାନ୍ତା, ମାଆଙ୍କର ଓଷା ଥିଲା, ତ ମା କହିଲା ଆଜି ମୁଁ ମିକ୍ସ ତରକାରୀ ହେବ ଆଉ ପଲଉ ହେବ, ତ ମିକ୍ସ ତରକାରୀ ମା ଏଠି କରିଦେଲେ। ଏପଟେ ପଲଉ ବସିଥିଲା, ପଲଉ ବି ହେଇଗଲାଣି। ତ ରାତିରେ ସମସ୍ତେ ଆଜି ଆମେ ମିକ୍ସ ତରକାରୀ ପଲଉ ଖାଇବୁ। ଏଠି ଟିକେ ଗୁଜୁରାତି ପକେଇକି ଉପରେ ପକେଇଦେଲେ ଖାଲି। ଏବେ ରେଡ଼ି ହେଇଗଲା। ରାତିରେ ସମସ୍ତେ ଆମେ ଆଜି କଦଳୀ ପତ୍ରରେ ଖାଇଥିଲୁ। ତ ଏମିତି ମୋର ଗୋଟେ ଦିନ ଯାଏ, କେମିତି ଦିନ ହେଇକି ରାତି ହେଇଯାଏ ଟାଇମ୍ ଜଣା ପଡ଼େ ନା। ମୋ ଭିଡ଼ିଓଟି ଭଲ ଲାଗିଥିଲେ please like, share, subscribe my YouTube channel.